ଶିମିଳିପାଳ ଅନ୍ତର୍ଗତ ଠାକୁରମୁଣ୍ଡାରେ ହଠାତ୍ ପ୍ରବଳ ବର୍ଷା ସହିତ ଭୟଙ୍କର ବଜ୍ରପାତରେ ଘର କାନ୍ଥ ଫାଟି ଦୁଇ ଫାଳ। ଗତକାଲି ସନ୍ଧ୍ୟାରେ ଶିମିଳିପାଳ ଅଞ୍ଚଳର ଠାକୁରମୁଣ୍ଡାରେ ସାମାନ୍ୟ ଝିପିଝିପି ବର୍ଷା ଆରମ୍ଭ ହେଉ ହେଉ ହଠାତ୍ ତାହା ଭୟଙ୍କର ରୂପ ନେଇଥିଲା ଓ ତା ସହିତ ଅଳ୍ପ ପବନ ସହିତ ବାରମ୍ବାର ଭୟଙ୍କର ବଜ୍ରପାତ ହେବାରେ ଲାଗିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରାକୃତିକ ବିପର୍ଯ୍ୟୟ ନମୁନା ଏକ ଭିନ୍ନ ରୂପରେ ଦେଖାଦେଇଥିଲା। ସାଧାରଣତଃ ବଜ୍ରପାତ ବାହାରେ ଗଛରେ ମାରିଥାଏ ବୋଲି ସମସ୍ତଙ୍କ ଧାରଣା ଥିବାବେଳେ ଗତକାଲି ବଜ୍ରପାତରେ ଠାକୁରମୁଣ୍ଡାରୁ 2 କିଲୋମିଟର ଦୂର ନିହାଣଗଣ୍ଡି ଗ୍ରାମର ଏକ ପଡ଼ିଆରେ ନୂଆ ଘର କରି ରହିଥିବା ଆଡ଼ଭୋକେଟ୍ କଳ୍ପନା ନାୟକ, ସ୍ୱାମୀ ଦେବେନ୍ଦ୍ର ନାୟକଙ୍କ ଘରର ପୂର୍ବ ଦିଗ କାନ୍ଥକୁ ଅଚାନକ ବଜ୍ରପାତରେ ସେ ଘରର କାନ୍ଥ ତଥା ପାରାପିଟକୁ ଭାଙ୍ଗି ଦୁଇ ଫାଳ କରିଦେଇଥିଲା। ଏଥିସହିତ ନୂଆ ଘରୋଇ ବିଜୁଳି ସଂଯୋଗର ସମସ୍ତ ତାର ଓ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ସବୁ ନଷ୍ଟ ହୋଇଯାଇଥିଲା। ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ରେଭିନ୍ୟୁ ଅଫିସର ଓ ତହସିଲଦାରଙ୍କୁ ମଧ୍ୟ ଫୋନ୍ ଯୋଗେ ଏ ବାବଦକୁ ଜଣାଇଥିଲେ।
ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଘଟେ, ତାର ନମୁନା କାଲି ସନ୍ଧ୍ୟାରେ ଦେଖିବାକୁ ମିଳିଛି। ସନ୍ଧ୍ୟା ପ୍ରାୟ 6:30 ପରେ ପରେ ହଠାତ୍ ବର୍ଷା କାହୁଁଥିଲା, ମାଡ଼ି ଆସିଲା ଆଉ ଧୀରେ ଧୀରେ ଝିପି ଝିପି ପ୍ରଥମେ ଆରମ୍ଭ ହେଉଥିଲା। ଏମିତି ସାଧାରଣ ବର୍ଷା ବୋଲି ସମସ୍ତେ ଭାବି ନେଇଥିଲେ, କିନ୍ତୁ ହଠାତ୍ ଏତେ ପ୍ରବଳ ବର୍ଷା ହେଲା କହିବାର ନାହିଁ ଏବଂ ତା ପରେ ପରେ ପବନ ମଧ୍ୟ ହେଲା ଏବଂ ଘଡ଼ଘଡ଼ି ଚଡ଼ଚଡ଼ି ପୁରା ଚାରିଆଡ଼େ କମ୍ପିଗଲା। ମାନେ ସେ ବରଯାତ୍ରୀ ଆସିଲା ଭଳିଆ, ସତେକି ବୋମା ଫୁଟିଲା ଭଳିଆ ଏତେ ସାଉଣ୍ଡ ହେଲା, ଲୋକ ଭୀତତ୍ରସ୍ତ ହେଇଗଲେ। ଆଉ ବଜ୍ରପାତର ପ୍ରକୋପ ଏମିତି ଥିଲା ଯେ ଚତୁର୍ଦିଗରେ ସେ ବଜ୍ରପାତ ମାରିଛନ୍ତି। ଗୋଟେ ନମୁନା ମିଳିଲା ସାଙ୍ଗେ ସାଙ୍ଗେ ବର୍ଷା ପରେ ପରେ ଖବର ମିଳିଲା ଯେ ଆମର ଯେଉଁ ଆଡ଼ଭୋକେଟ୍ କଳ୍ପନା ନାୟକ ଅଛନ୍ତି, ତାଙ୍କ ହଜବେଣ୍ଡ ଦେବେନ୍ଦ୍ର ନାୟକ ଖବର ଦେଲେ ଯେ ତାଙ୍କ ଘରକୁ ବଜ୍ରପାତ ହେଇଛି, ତାଙ୍କ ଘର କାନ୍ଥ ଭାଙ୍ଗି ଭାଙ୍ଗି ଯାଇଛି, ଫାଟି ଯାଇଛି ପୁରା କାନ୍ଥ ସବୁ, ପାରାପେଟ ସବୁ ଉଡ଼ିଯାଇଛି ଏବଂ ତା ସହିତ ଘର ଭିତରେ ଥିବା ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ନଷ୍ଟ ହେଇଯାଇଛି। ନୂଆ ନୂଆ ଘରେ ନୂଆ ନୂଆ ୱାରିଂ କରିଥିଲେ, ସେ ୱାରିଂ ସବୁ ନଷ୍ଟ ହେଇଯାଇଛି। ବହୁତ ପ୍ରକାର ତାଙ୍କର କ୍ଷତି ଘଟିଯାଇଛି। ଆଉ ବହୁତ ଆଶ୍ଚର୍ଯ୍ୟ କଥା ଯେ ବଜ୍ରପାତ ବାହାରେ ହୁଏ, ଗଛକୁ ହୁଏ, ଏସବୁ ଶୁଣିଥିଲୁ, କିନ୍ତୁ ଘରକୁ ବଜ୍ରପାତ ହୁଏ ବୋଲି ଇଏ ଏକ ଉଦାହରଣ। ନୂଆ ଦେଖିଲୁ ଆମେ ଏସବୁ ଜିନିଷ। ଆଉ କ'ଣ ବା କହିବା ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ? ଏ ନୂଆ ନୂଆ ବିପର୍ଯ୍ୟୟ ସୃଷ୍ଟି ହେଉଛି ପ୍ରକୃତି ଦ୍ୱାରା।
ଯେଉଁ ସନ୍ଧ୍ୟା ସମୟରେ ଯେଉଁ ବର୍ଷା ସହିତ ଘଡ଼ଘଡ଼ି ହେଲା, ସେ ଘଡ଼ଘଡ଼ିରେ ପୁରା ଆମର ଘର ଉପରକୁ ବଜ୍ରପାତ ହେଇଛି। ଆଉ ମୁଁ ସେଇ ପାଖାପାଖି ଥିଲି। ଈଶ୍ୱରଙ୍କ କୃପାରୁ ଯାହା ମୋର କିଛି କ୍ଷତି ହେଇନି, କିନ୍ତୁ ଇଲେକ୍ଟ୍ରି ଆସବାବପତ୍ର ସବୁ ପୋଡ଼ି ପୋଡ଼ା ଯାଇଛି। ଆଉ ୱାରିଂ ଫାରିଂ ସବୁ, ମିଟର କାମ କରୁନାହିଁ, ମିଟର ବି ବନ୍ଦ ହେଇଯାଇଛି। ସବୁ ଘର କ୍ଷତି ହେଇଛି ଆଉ।
ସୂଚନା ମୁତାବକ, ଆଇରନ୍ ଦୁଇ ପ୍ରକାରର। ଏ ମଧ୍ୟରେ ଶିମିଳିପାଳ ବନାଞ୍ଚଳର ମୟୂରଭଞ୍ଜ ମିଳୁଥିବା ଆଇରନ୍ଟି ହେଉଛି ମ୍ୟାଗ୍ନେଟିକ୍ ଆଇରନ୍। ଏଥିସହ ଶିମିଳିପାଳ ବନାଞ୍ଚଳ ଅନ୍ତର୍ଗତ ଜଙ୍ଗଲ ମଧ୍ୟରେ ଥିବା ବଡ଼ ବଡ଼ ଗଛ ସବୁ ଧ୍ୱଂସ ପାଇସାରିଲାଣି। ଏଥିପାଇଁ ଏହି ଅଞ୍ଚଳରେ ବଜ୍ରପାତ ଜନିତ କ୍ଷୟକ୍ଷତି ଦିନକୁ ଦିନ ବୃଦ୍ଧି ପାଇବା ସ୍ୱାଭାବିକ। ତେଣୁ ଏ ବାବଦକୁ ପ୍ରଶାସନ ଓ ରାଜ୍ୟ ସରକାର ସମୟ ଥାଉ ଥାଉ ଏହାର ପ୍ରତିକାର ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏହା ଆଗକୁ ଭୟଙ୍କର ରୂପ ନେବ ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।